ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ କ୍ଷୁଦ୍ର ଗଳ୍ପ ଆପଣମାନଙ୍କୁ କହିବାକୁ ଚାହୁଁଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୋ ଦ୍ୱାରା ଲିଖିତ ଛୋଟ କ୍ଷୁଦ୍ର ଗଳ୍ପଟିକୁ ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରିବେ। ବଡ଼ ବିଚିତ୍ର ସ୍ମୃତି। ନୀରବରେ ବସି ଭାବିଲେ ଦୁଃଖ ବିଷାଦ ଭରି ଆସେ। ମାୟା ସଂସାରରେ ବଞ୍ଚିବା ବହୁତ କଷ୍ଟ। ଅନେକ ଦୁଃଖ ଆସେ, ସୁଖ ମଧ୍ୟ ଆସେ। ମମତା ଡୋରିରେ ଆମେ ସମସ୍ତେ ବନ୍ଧା। ପରିବାର କହିଲେ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବକୁ ବୁଝାଏ। ଯଦି କେବେ କେବେ ମମତାର ଡୋରିଟା ଛିଣ୍ଡିଯାଏ, ତେବେ ଆଖିରୁ ଅସୁମାରୀ ଲୁହ ଝରି ଆସେ, ଆଖିରୁ ଅସୁମାରୀ ଲୁହ ଝରି ଆସେ। ସେମିତି ଗୋଟିଏ ଚରିତ୍ର ସ୍ନେହା, ଏହି ବାସ୍ତବ ଗଳ୍ପ। ସ୍ନେହା ଆଖିରୁ ଅମାନିଆ ଲୁହ ଗୁଡ଼ାକ ବୋହି ଚାଲିଛି। ଭଗବାନ, ତମେ ଏ କ'ଣ କଲ? ତୁମକୁ ନୀତିଦିନ କେତେ ପୂଜା କରେ। ହେ ଜଗନ୍ନାଥ ବଳିଆର ଭୁଜ କଳା ଶାନ୍ତ, ମୁଁ ତୁମକୁ ପଚାରୁଛି, ସ୍ନେହାର କେଉଁ ପ୍ରକାର ତ୍ରୁଟି ରହିଗଲା ଯେ ତାର ମଥାର ସିନ୍ଦୁର ଧୋଇ ହୋଇଗଲା, ସୁବର୍ଣ୍ଣ ଚୁଡ଼ି ତାର ହାତରୁ ତୁଟିଗଲା? କେମିତି ବଞ୍ଚିବ, କେମିତି ବଞ୍ଚିବ ହେ କଳା ଶାନ୍ତ? ମୋତେ ଅନ୍ଧକାର ଦେଖାଯାଉଛି। ଏତେ ବଡ଼ ସଂସାରରେ ସେ ଏକା ଏକା କେମିତି ନିସଙ୍ଗ ଜୀବନ ସଂଘର୍ଷ କରି ବଞ୍ଚିବ, ତାର ଦୁଇଟା ସନ୍ତାନ ବା ଝିଅ ଦୁଇ ଜଣଙ୍କୁ ନେଇ ଏ ଦୁନିଆ ଦାଣ୍ଡରେ ଠିଆ କେମିତି ହେବ ମହାବାହୁ? ସ୍ନେହା ସହଜେ ଖୁବ୍ ଅଲିଅଳି ଝିଅ ଥିଲା। ତାର ବାପା ମାଆଙ୍କର ସେ ଏକମାତ୍ର ଝିଅ ଥିଲା। ରୋଡ଼ ଆକ୍ସିଡେଣ୍ଟରେ ତାର ସ୍ୱାମୀଙ୍କର ମୃତ୍ୟୁ। ମାତ୍ର 35 ବର୍ଷ ବୟସରେ ତାକୁ ଏକା କରି ଆରପାରିକୁ ଚାଲିଗଲେ। ଇଏ ତ କଳିଯୁଗ। କାହାକୁ ଭରସା କରି ବାପ ଛଣ୍ଡ ଛୁଆ ଦୁଇଟାକୁ ମଣିଷ କରିବ ସ୍ନେହା? ପ୍ରଭୁ, ତୁମ ନୀରବ ରୁହନି, ଉତ୍ତର ଦିଅ। ଆଜି ମୁଁ ତୁମକୁ ତୁମ ସିଂହଦ୍ୱାରରେ ଠିଆ ହୋଇ ପଚାରୁଛି ମଣିମା। ସ୍ନେହା ନିଜେ ଜଳି ଜଳି ବଞ୍ଚିଛି, ଜୀବନ ଜୀଇଁବା ପାଇଁ ସଂଘର୍ଷ କରୁଛି। କଥାରେ ଅଛି, କବିତା ବନିତା ଲତା ବିନାଶ୍ରୟେ ନବର୍ତ୍ତନ୍ତି। ନାରୀ ଏପରି ଏକ ଜୀବନ, ନା ଏକା ବଞ୍ଚିପାରିବ, ନା ସମାଜ ତାକୁ ଶାନ୍ତିରେ ବଞ୍ଚିବାକୁ ଦେବ। ସବୁ ଝଡ଼ ଝଞ୍ଜାକୁ ହଜମ କରିବାକୁ କ'ଣ ଜନ୍ମ ନେଇଛି ଗୋଟିଏ ପୁରୁଷ? ତାର ସ୍ତ୍ରୀ ମରିଗଲା ପରେ ଆରପାରିକୁ ଯେତେବେଳେ ଚାଲିଯାଉଛି, ସେ ଆଉ ଗୋଟିଏ ସଂସାର ବସାଇ ପାରୁଛି। କିନ୍ତୁ ଗୋଟିଏ ନାରୀ କେତେ କଷ୍ଟରେ ଜୀବନକୁ ସଂଘର୍ଷ କରି ତିଳ ତିଳ ହୋଇ ଚଳୁଛି। ଯଦି ସେ ବଞ୍ଚିବାକୁ କାହା ପାଖରେ ଠିଆ ହେଲା, ତାହେଲେ ତାକୁ କୂଳଟାର ଆଖ୍ୟା ଦିଆଯାଉଛି। ତାର ଦୁଃଖ ଜଣାଇବା ପାଇଁ ଯଦି କେଉଁ ବଡ଼ ବାବୁଙ୍କ ପାଖରେ ନେହୁରା ହେଲା, ତାହେଲେ ସମାଜ କହୁଛି ତାକୁ ବେଶ୍ୟା, ବାରଙ୍ଗନା। ତେବେ ଦ୍ୱିତୀୟ ବିବାହ ତ ଦୂରର କଥା। ଆଜି ତାକୁ ସମାଜ ହସୁଛି, ତାକୁ ସମାଜ ବଞ୍ଚିବାକୁ ସୁଯୋଗ ଦେଉନି। କେବଳ ସେ ମରି ମରି ବଞ୍ଚେ। ସ୍ନେହା ସେମିତି ବଡ଼ ଦେଉଳକୁ ଯାଇଛି, ଜଗନ୍ନାଥଙ୍କ ପାଖରେ ମଥା ପିଟି ଡାକୁଛି, ହେ କଳା ଶାନ୍ତ ମଣିମା, କ'ଣ କଲ? ତା ଜୀବନର ସେ ବସି ସେଇ ମନ୍ଦିରରେ ମିଶାଣ ଫେଡ଼ାଣ କରୁ କରୁ ଗୁଣୁ ଗୁଣୁ ହୋଇ ଗାଇ ଚାଲିଛି। କ'ଣ ଗାଇ ଚାଲିଛି ଜାଣିଛନ୍ତି? ଗାଇ ଚାଲିଛି, ମନେ ପଡ଼େ ତାର ସ୍ୱାମୀ ପାଇଁ ପଦେ ଗାଇ ଚାଲିଛି। ମନେ ପଡ଼େ ଜଗନ୍, ତୁମେ ଥିଲ ଆପଣାର, ବିପଦ ଆପଦେ କରୁଥିଲ ନିଜର, ଟାଣ ପଣ ଭାଙ୍ଗିଗଲା କରିଦେଲା ପର, ଚଉଦିଗ ଦିଶେ ମୋତେ ଘନ ଅନ୍ଧକାର, ସଂସାର ନାବଟା ହୁଏ ଖାଲି ଥରହର, କାତ ଭାଙ୍ଗିଗଲେ ସବୁ ହୁଏ ଛାରଖାର, କାତ ଭାଙ୍ଗିଗଲେ ହୁଏ ସବୁ ଛାରଖାର, ଅଜଣା ଭୟରେ ଝରିଯାଏ ଆଖି ଲୁହ, କିଏ ସେ ବୁଝିବ ମୋ ହୃଦୟର କୋହ, କିଏ ସେ ବୁଝିବ ମୋ ହୃଦୟର କୋହ। ତୁମ କଥା ଭାବି ଭାବି ବିତିଯାଏ ଦିନ, ସ୍ମୃତି ତୁମ ଭାସି ଆସେ ଥରି ଉଠେ ମନ, ବୁଝି ମୁଁ ପାରୁଛି ସବୁ ଏ ମାୟା ସଂସାର, ଖେଳ ସରିଗଲେ ଏଠି କେ ନୁହେଁ କାହାର, ତୁମ କଥା ଭାବି ଜଗନ ହୁଏ ବିଚଳିତ, ଅଭୁଲା ସ୍ମୃତି ତୁମ କରେ ବିଚଳିତ, କରେ ବିଚଳିତ। ଏହା ଥିଲା ସ୍ନେହାର ହୃଦୟର ଅକୁହା ଦୁଃଖ। ହେ ଜଗତର ନାଥ ଜଗନ୍ନାଥ ମଣିମା, ସେହି ସ୍ନେହା ଚରିତ୍ର ଏ ସମାଜ ଦାଣ୍ଡରେ କେମିତି ବଞ୍ଚିବ? ସେହି ନାରୀଟି କେତେ ସଂଘର୍ଷ କରିବ ପ୍ରଭୁ?
ତାର ସ୍ୱାମୀ ଜଗନ ଚାଲିଯାଇଛି। ଆଜି ସେ ଦୁନିଆ ଦାଣ୍ଡରେ ଏକା। କିନ୍ତୁ ହେ ଜଗତର ନାଥ ଜଗନ୍ନାଥ, ମହୁଡ଼ମଣି, ତୁମେ ଜଗତର ମହୁଡ଼ମଣି, ତୁମେ ତାର ପୁଅ ହୋଇଯାଅ, ତୁମେ ତାର ଦୁଇ ଝିଅଙ୍କର ଭାଇ ହୋଇଯାଅ, ତାକୁ ଏ ସଂସାରରେ ବଞ୍ଚିବା ପାଇଁ ବାଟ କଢ଼ାଇ କଢ଼ାଇ ନିଅ। ମୁଁ ଆପଣଙ୍କ ଚରଣ ତଳେ ଏତିକି ନିବେଦନ କରୁଛି, ହେ ଜଗନ୍ନାଥ, ସ୍ନେହାକୁ ସହାୟ ହୁଅ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏ ଛୋଟ ଗଳ୍ପଟି ଯଦି ଆପଣମାନଙ୍କ ମନକୁ ଛୁଉଁଥାଏ, ତେବେ ଏହାକୁ ନିଶ୍ଚୟ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।